ବର୍ତ୍ତମାନର ବଡ଼ ଖବର, ଟି-20 ସିରିଜ୍ ପୂର୍ବରୁ ଧୋନିଙ୍କ ଗୁରୁମନ୍ତ୍ର। ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଘରକୁ ଡାକି ଦେଲେ ଡିନର ପାର୍ଟି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଭାରତ ଜିତିବା ପରେ ଟି-20 ମ୍ୟାଚ୍କୁ ନେଇ ଅନେକ ଉତ୍ସାହ ରହିଛି। ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ରାଞ୍ଚିରେ ଗତକାଲି ସନ୍ଧ୍ୟାରୁ ପହଞ୍ଚିଗଲାଣି। ଦୁଇଟି ଯାକ ଟିମ୍ ପଞ୍ଚତାରକା ହୋଟେଲରେ ରହିଛନ୍ତି। ଧୋନି ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ନିଜ ଘରକୁ ଡାକି ଡିନରରେ ପାର୍ଟି ଦେଇଛନ୍ତି। ଡିନର ପାର୍ଟିକୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଧୋନିଙ୍କ ଘରକୁ ଯାଇଥିଲେ। ସୂଚନା ମୁତାବକ, ଗତକାଲି ରାତିରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଧୋନିଙ୍କ ଘରେ ପହଞ୍ଚିଥିଲେ। ଆଉ ଧୋନିଙ୍କ ଫ୍ୟାମିଲି ଟିମ୍ ଇଣ୍ଡିଆର ଜୋରଦାର ସ୍ୱାଗତ କରିଥିଲେ। ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳିଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରିଥିଲେ ଧୋନିଙ୍କ ପରିବାର। ଏହି ସମୟରେ ଧୋନିଙ୍କ କିଛି ସାଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଖବର ମୁତାବକ, ଧୋନି କେବଳ ଡିନର ପାର୍ଟି ପାଇଁ ଖେଳାଳିଙ୍କୁ ଘରକୁ ଡାକିନାହାନ୍ତି, ସେ ଟି-20 ପାଇଁ ଖେଳାଳିଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ରାଞ୍ଚିର ଜେଏସସିଏଚ୍ ପିଚ୍ ବିଷୟରେ ଧୋନି ବେଶ ଜାଣିଛନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଧୋନିଙ୍କ ଏହି ଗୁରୁମନ୍ତ୍ରରେ କ'ଣ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଭାରତ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।